ନମସ୍କାର। ତ ଆଜି ଆସିବାର ମୁଖ୍ୟ କାରଣ ହେଲା ଭିଡ଼ିଓରେ କି ଆଜି ଯେଉଁ ମେସେଜ୍ ଗୁଡ଼ାକ ଆସିଛି କି ଓସେପା ତରଫରୁ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କର ପାର୍ଟ 2 କମ୍ପ୍ଲିଟ୍ କରନ୍ତୁ, ତାକୁ ନେଇ ପିଲା ବହୁତ ବିଚଳିତ ଅଛନ୍ତି। କିନ୍ତୁ ସେଥିରେ ଗୋଟେ ଲାଇନ୍ ସ୍ପଷ୍ଟ ଲେଖା ହେଇଛି, ଯଦି ଆପଣ ପୁରା କମ୍ପ୍ଲିଟ୍ କରିନେଇଛନ୍ତି ପ୍ରୋସେସ୍କୁ, ତାହେଲେ ଏଟାକୁ କାଇଣ୍ଡଲି ଇଗ୍ନୋର କରନ୍ତୁ। ତ ସେଥିଲାଗି ଆପଣଙ୍କ ପାଖରେ ଯେଉଁ କାଗଜ ଅଛି ବା ଆପଣଙ୍କର ସବମିଟେଡ଼ ଲେଖୁଛି, ଆପଣଙ୍କର ୟୁଜର୍ ID and password ଅଛି, ଆପଣ ତାକୁ ଲଗ୍ଇନ୍ କଲେ ବି ମଧ୍ୟ ସକ୍ସେସଫୁଲି ଲେଖୁଛି କି ଆପଣଙ୍କ ପାଖରେ କାଗଜ ଅଛି, ସେଥିଲାଗି ୱରିଡ଼ ହେବା କିଛି ଦରକାର ନାହିଁ। ଏଇଟା ଆସିଛି ଯେଉଁମାନେ ରେଜିଷ୍ଟର କରିସାରିଛନ୍ତି ଅଲରେଡ଼ି, କିନ୍ତୁ ଫର୍ମ ଫିଲ୍ଅପ୍ ସାରିନାହାନ୍ତି, ସେମାନଙ୍କ ପାଇଁ ଆସିଛି। ତ ସେଥିଲାଗି ଏଥିରେ କିଛି ଆପଣଙ୍କୁ ଅସୁବିଧା ହେବାର ନାହିଁ ଆଉ ଆପଣଙ୍କର ସେମାନେ କରିନେବେ ବୋଲି ଏବଂ ସମସ୍ତଙ୍କୁ ଆସିଲା ପରେ ଯେଉଁମାନେ କରିସାରିଛନ୍ତି ତାଙ୍କ ପାଇଁ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ତାକୁ ପୁରା ଜଷ୍ଟ ଇଗ୍ନୋର କରନ୍ତୁ। ଆପଣଙ୍କ ପାଖରେ କାଗଜ ଅଛି ତ ସଫିସିଏଣ୍ଟ। ୟୁଜର୍ ID password ଦେଇକି ତାକୁ ବାହାର କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିବା। ଏନ୍ଆଇଏସ୍ ମ୍ୟାଟର ଆଜି ଉଠିଛି ସୁପ୍ରିମକୋର୍ଟରେ, ବହୁତ ବଢ଼ିଆ ଆଲୋଚନା ହେଇଛି। ଉତ୍ତରାଖଣ୍ଡର ରାଜ୍ୟ ସରକାର ବି ସେଇ କଥା ସମସ୍ତ କଥା କହିଲେ। ସେମାନେ ଇନ୍ ସର୍ଭିସ୍ ଟିଚରଙ୍କ ପାଇଁ ହେଇଥିଲା। ସେଠୁ ଏନ୍ଆଇଏସ୍ ସପକ୍ଷରେ ଯେଉଁମାନେ ଯିଏ ଥିଲେ, ସିଏ ବି କହିଲେ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ହେଇଥିଲା, କିନ୍ତୁ ସମସ୍ତେ ସରକାରୀ ହେଇପାରିନାହାନ୍ତି, ତ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଇଏ କରାହେଇଥିଲା। ତାପରେ ସେ ପୁଣି ଡ୍ୟୁରେସନ୍ କଥା ଉଠିଲା। ସେଥିଲାଗି ଡ୍ୟୁରେସନ୍ ଯଦି 2 ବର୍ଷ ଆମେ ଏନ୍ଆଇଏସ୍ ଓକିଲ କହିଲେ, ଯଦି ଡ୍ୟୁରେସନ୍ ଆମେ 2 ବର୍ଷ ଦେଇଥାନ୍ତୁ, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ ଏତିକି ଡେଟ୍ ଭିତରେ ସେମାନେ ପ୍ରଶିକ୍ଷିତ ହେବା ଦରକାର, ସେତିକି ହେଇପାରିନଥାନ୍ତା। ତେଣୁକରି ଯେଉଁ ପ୍ରାକ୍ଟିସ୍ ଟିଚିଂ ହୁଏ 4 ମାସର ଅଲଗା ରାଜ୍ୟରେ ସବୁ ଅଛି, ସେ ପ୍ରାକ୍ଟିସ୍ ଟିଚିଂ ଯେହେତୁ ସେମାନେ ଟିଚର ଅଛନ୍ତି, ସେ ପ୍ରାକ୍ଟିସ୍ ଟିଚିଂକୁ ଆମେ ଇନକ୍ଲୁଡ଼ କରିକି କରେଇଛୁ। ହଁ, ସେଠୁ ସେ କହିଲେ ଯେଉଁମାନେ ଯେଉଁ କ'ଣ ଏଡେଡ଼ ସ୍କୁଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର, ସେମାନେ କାହିଁକି ଚାକିରି ଛାଡ଼ିକି ପୁଣି ଫ୍ରେଶକୁ ଆସିବେ? ଫ୍ରେଶକୁ ଆସିବା ପାରିବା କଥା ନୁହଁ। ଆଉ ରହିଲା ପ୍ରାଇଭେଟରେ ଯଦି ସେମାନେ ଟିଚର ଥିଲେ, ସେମାନେ କେତେ ପରିମାଣରେ ନେଇଥିଲେ ଆଉ ସେମାନେ ସମସ୍ତେ ଟିଚର ଅଛନ୍ତି ନା ପ୍ରକୃତରେ ସେମାନେ ସବୁ ଟିଚର ଅଛନ୍ତି ନା, ଏସବୁ ପରିସଂଖ୍ୟାନକୁ ଖୋଜୁଥିଲେ। ତେଣୁକରି ଗଭର୍ଣ୍ଣମେଣ୍ଟ ଓକିଲଙ୍କର ପରିସଂଖ୍ୟାନ ଦରକାର, ଏନ୍ଆଇଏସ୍ ଓକିଲଙ୍କର ମଧ୍ୟ ପରିସଂଖ୍ୟାନ ଦରକାର। କେତେ ଜଣ ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି, ସେମାନେ ଏଯାଏଁ ଅଛନ୍ତି ନା ନାହିଁ, ସେ ପରିସଂଖ୍ୟାନକୁ ନେଇକି ଡେଟ୍ ଗଡ଼ିଲା। କିନ୍ତୁ ଯେଉଁ ଆଲୋଚନା ହେଇଥିଲା, ଏନ୍ଆଇଏସ୍ ଓକିଲ ଯେହେତୁ ମାନେ ଟ୍ରେନିଂ କଥା ନେଇକି ଉଠି ନା ନୂତନ ରିକ୍ରୁଟମେଣ୍ଟରେ କଥା ନେଇକି ଉଠିଥିଲା, ତେଣୁକରି ଏନ୍ଆଇଏସ୍ ଓକିଲ ଆଜି ଟିକେ ବ୍ୟାକୱାର୍ଡ଼ରେ ଥିଲେ, ଯାହା ଆମ ପାଖରେ ଖବର ଅଛି। ତେଣୁକରି ଯଦି ଆସେ ଆମ ସପକ୍ଷରେ, it will be better. ମୁଁ ଭାବୁଛି ଯଦି ଏ ଯେଉଁ କ'ଣ ଆମର ମେରିଟ୍ ର୍ୟାଙ୍କ ତା ପୂର୍ବରୁ ଆସିଯାଏ ରାୟ ହୁଏତ, ଯେହେତୁ ଆମ ସରକାର ତା ଦେହରେ କ୍ଲାରିଟି ସହିତ ଦେଇନାହାନ୍ତି ସେମାନେ ଯୋଗ୍ୟ କି ସେମାନେ ଅଯୋଗ୍ୟ। ସରକାର ଚାହିଁଲେ କାଟିପାରିବେ, କାରଣ ତାଙ୍କ କଥା କ୍ଲାରିଟିରେ ନାହିଁ। କାରଣ ସୁପ୍ରିମକୋର୍ଟ ଦେଇଦେଲେ ଅର୍ଡ଼ର, ଯଦି ଯୋଗ୍ୟ କରନ୍ତ ଯୋଗ୍ୟ ହେଇଯିବେ ସେମାନେ। ତେଣୁକରି ଆଶା କରୁଛି, ଯେହେତୁ ସେ ଆଜି ବ୍ୟାକଫୁଟ୍ରେ ଥିଲେ, ସେମାନେ ସେମିତି ବ୍ୟାକଫୁଟ୍ରେ ରହିବେ ଆଗକୁ। କାରଣ ଯୁକ୍ତି ବି ବହୁତ ଲଜିକାଲ ଯୁକ୍ତି ଥିଲା। ସେ ଲଜିକାଲ ଯୁକ୍ତି ସହିତ ଭଲ ଉତ୍ତରାଖଣ୍ଡର ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲ, ସେ ବହୁତ ଭଲ କରୁଛନ୍ତି ବା ସୁପ୍ରିମକୋର୍ଟ ତାଙ୍କ ପକ୍ଷ ଯିଏ ରଖୁଛନ୍ତି। ଦେଖାଯାଉ ଆଗାମୀ ସମୟରେ, କହି ହେଉନି ଡିଗ୍ରୀ ଆସିବ ବୋଲି, କିନ୍ତୁ ଡିଗ୍ରୀ ଆସିଲା ଭଳିଆ ପଜିଟିଭିଟି ଅଛି। ତାପରେ ସେଟାକୁ ଦିଆହେଇଛି ଡେଟ୍ କି ଦଶହରା ପରେ ହିଁ ସେ କଥା ଉଠିବ। ଡେଟ୍ ପର୍ଟିକୁଲାରଲି ଦିଆହେଇନି, ତ ଡେଟ୍ ଉଠିଯିବ ଦଶହରା ପରେ। ଯଦି ବି ଉଠେ, ଆମ ପାଖରେ ବି ସମୟ ଅଛି ଭେରିଫିକେସନ୍ ଭିତରେ। ତେଣୁକରି ଥିଙ୍କ ମାନେ ଆମେ ଭାବୁଛୁ କି ଯଦି ହୁଅନ୍ତା ସମସ୍ତଙ୍କୁ ଆମେ ଭଲ ହୁଅନ୍ତା। ଦେଖାଯାଉ କ'ଣ ହେଉଛି। ଆଉ ଆମେ କେତେବେଳେ ନେବା, ଆମ ପାଖରେ ଯେତେବେଳେ ସଫିସିଏଣ୍ଟ ପ୍ରୁଫ୍ ମିଳିଯିବ କି କୌଣସି ଏନ୍ଆଇଏସ୍ ହେଇଗଲେ ବୋଲି, ଆମେ ଯେଉଁ ଆମ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ନେବା ଷ୍ଟେପ୍ ସେତେବେଳେ ନେଇପାରିବା। ଆମର କିଏ ବଞ୍ଚିତ ହେଲେ ସେମାନେ କିଏ ପାଇଲେ, ଦେଖାଯାଉ ସେ ସବୁ ସମ୍ବନ୍ଧୀୟ କ'ଣ ହେଉଛି। ମେସେଜ୍ ନେଇ କିଏ ୱରିଡ଼ ହୁଅନ୍ତୁ ନାହିଁ। ଆଶା ସମସ୍ତଙ୍କର ଭଲ ହେବ। ଭଲ ପ୍ରିପାରେସନ୍ କରନ୍ତୁ, ଆଗକୁ ଯାଆନ୍ତୁ। ଯଦି ସମ୍ଭବ ହୁଏ ଆଗକୁ ମଧ୍ୟ ଆମେ ଏଜୁକେସନାଲ୍ ଉପରେ କିଛି ଆଲୋଚନା କରିବା। ଧନ୍ୟବାଦ।